ମୋ ସ୍ତ୍ରୀ ଆଜି 7-8 ମାସ ହେଲାନି, ମାନେ ଜିଦ୍ ଧରିକି ରୁମ୍ ଭଡ଼ାରେ ରହିବ ବି କହିଲେ।
କଣ ଘଟଣା ଅଛି? ଆମେ ଦେଖିଲୁ ଆଜି ତାକୁ ପୋଲିସ ସହାୟତାରେ।
ସେ ଥାନା ଛକରେ, ମାନେ ଥାନାରେ କଥା ହେଇଥିଲା ଯେ ସେ ରୁମ୍ର ରହିବେ କହିଲେ। ଜିଦ୍ ଧରିଲେ ଦେଇ କିଛି ଦିନ ରହୁ, 2 ମାସ କାନ୍ତର ରହୁ, ତାକୁ ସମାଧାନ କରି ଘିନି ଆସିବୁ। ମୁଁ ବାରମ୍ବାର ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ସେ ମୋ ନାଁର ଆବେ ଉଲ୍ଟା କେସ୍ କରିକି ସେ ଜବରଦସ୍ତି ମାନେ ସେଠରୁ ଗାଇବ ହେଇଗଲେ।
ଆପଣଙ୍କର ଆଗରୁ ପାରିବାରିକ କଳହ ଲାଗିଥିଲା କି ଆପଣ ଦି ଜଣ?
ପାରିବାରିକ କଳ କିଛି ନାହିଁ। ସେ ଖାଲି ଏଟାକୁ ବାହାନା କରୁଛନ୍ତି ଯେ ମୁଁ ବାହାରକୁ ପଳେଇବି। କାହା ପଲବରେ ପଡ଼ିକି ସେ ମାନେ ବାହାରକୁ ଯିବା ପାଇଁ ସେ ରାସ୍ତା ଖୋଜୁଛନ୍ତି। ସେ ଗାଁରେ ଜଣେ ଟୋକା, ମାନେ ଆମର ସେ ଆମ ଘରେ ପ୍ଲାଇ କାମ କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କରି ପଲବରେ ପଡ଼ିକି ସେ ରୁମ୍ ଭଡ଼ା ଦେଉଛନ୍ତି। କମ୍ ସେ କମ୍ ହେଇଗଲାନି 7-8 ମାସ ହେଇଗଲାନି। ମୋ ସ୍ତ୍ରୀ ଆଜି 7-8 ମାସ ହେଲାନି, ମାନେ ଜିଦ୍ ଧରିକି ରୁମ୍ ଭଡ଼ାରେ ରହିବ ବି କହିଲେ।
କଣ ଘଟଣା ଅଛି? ଆମେ ଦେଖିଲୁ ଆଜି ତାକୁ ପୋଲିସ ସହାୟତାରେ।
ସେ ଥାନା ଛକରେ, ମାନେ ଥାନାରେ କଥା ହେଇଥିଲା ଯେ ସେ ରୁମ୍ର ରହିବେ କହିଲେ। ଜିଦ୍ ଧରିଲେ ଦେଇ କିଛି ଦିନ ରହୁ, 2 ମାସ କାନ୍ତର ରହୁ, ତାକୁ ସମାଧାନ କରି ଘିନି ଆସିବୁ। ମୁଁ ବାରମ୍ବାର ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ସେ ମୋ ନାଁର ଆବେ ଉଲ୍ଟା କେସ୍ କରିକି ସେ ଜବରଦସ୍ତି ମାନେ ସେଠରୁ ଗାଇବ ହେଇଗଲେ।
ଆପଣଙ୍କର ଆଗରୁ ପାରିବାରିକ କଳହ ଲାଗିଥିଲା କି ଆପଣ ଦି ଜଣ?
ପାରିବାରିକ କଳ କିଛି ନାହିଁ। ସେ ଖାଲି ଏଟାକୁ ବାହାନା କରୁଛନ୍ତି ଯେ ମୁଁ ବାହାରକୁ ପଳେଇବି। କାହା ପଲବରେ ପଡ଼ିକି ସେ ମାନେ ବାହାରକୁ ଯିବା ପାଇଁ ସେ ରାସ୍ତା ଖୋଜୁଛନ୍ତି। ସେ ଗାଁରେ ଜଣେ ଟୋକା, ମାନେ ଆମର ସେ ଆମ ଘରେ ପ୍ଲାଇ କାମ କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କରି ପଲବରେ ପଡ଼ିକି ସେ ରୁମ୍ ଭଡ଼ା ଦେଉଛନ୍ତି। କମ୍ ସେ କମ୍ ହେଇଗଲାନି 7-8 ମାସ ହେଇଗଲାନି।